ବାପା, ତମକୁ ମୁଁ କେତେବେଳେ ଖୋଜିଲିଣି।
କାଇଁ? ତମ ବାପାର ନାହିଁ?
କଣ ନାହିଁ?
ଟୋଟାଲ ନାହିଁ।
କଣ ନାହିଁ?
ଝିଅଟା ବେ, ଝିଅଟା।
ବାପା, ଚନ୍ଦ୍ର ଭାଇ ତମକୁ ଖୋଜୁଛନ୍ତି, ତମେ ଜଲ୍ଦି ଯାଅ।
ଚନ୍ଦ୍ର ଖୋଜୁଛି। ହେ, ତୁମେ ଗୋଟେ କାମ କର, ସେ ଭିଡ଼ିଓଟା ପଠେଇ ଏ ନା ନା ନା, ସେଇଟା ପଠେଇବ, ସେଇଟା ଅସୁବିଧା।
ଏ ଯୋଉ କ୍ଲୋଜ ଫଟୋଟା କି?
ବାପା, ଯାଉନ।
ହଁ।
ଓ।
ଗଳି ଗଳି ଗାଡ଼ି ଉଠିଲାଣି ପୁଣି।
ମୁଁ ଫୋକସରେ ଅଛି। କଣ ଏ କାର୍ଯ୍ୟର ବ୍ୟାଘାତ କର ନାହିଁ, ମୁଁ ବର୍ତ୍ତମାନ ଫୋକସରେ ଅଛି। ଇସ୍! ମଉସା, ମଉସା, ତମେ କଣ କଲ?
କଣ? କଣ କହିଲ?
କଣ କଲ ତ?
କଣ କରିଛି କଣ କହ।
ଆଚ୍ଛା ମ୍ୟାଡ଼ାମ, ତମେ କଣ କର?
କଣ କରେ ମାନେ?
ତମେ କଣ କର?
ଘରେ ରହେ, ସକାଳୁ ଉଠେ, ଦାନ୍ତ ଘଷେ, ଲାଟ୍ରିନ୍ ଯାଏ, ଖାଏ, ପିଏ, ଶୁଏ, ସିରିଏଲ ଦେଖେ, ସିନେମା ଦେଖେ।
ତମେ ଖାଲି ଲାଟିନ୍ ପାଖରେ ଅଟକି ଯାଇଛ, ଏଯାଏ ମୁମ୍ବାଇ ଯାଇନ।
ମୁମ୍ବାଇ?
ତମେ ଫିଲ୍ମ ଦେଖୁଛ? ଓ, ତମ ଭଳିଆ ଝିଅକୁ ଫିଲ୍ମରେ ଦେଖିବା କଥା।
କଣ?
କିନ୍ତୁ ତମ ଭଳିଆ କି ଚାର୍ମିଂ ଫିଗର, ତମେ 28ଟା ଫିଲ୍ମ ବର୍ତ୍ତମାନ କରିବା କଥା।
ମୋ ଝିଅ ସିନେମା କରିବ?
ହଁ।
କାଇଁ, ଇଏ ମାଧୁରୀ ନା କରୀନା ନା ରବୀନା ଟଣ୍ଡନ?
ଇଏ ସିଏ ମାଧୁରୀ, କରୀନା, କାଣ୍ଟିନା, ଇଏ ତମ ଝିଅ ପାଖରେ ସବୁ ଟିଉସନ ହେବେ।
କଣ କହୁଛ?
କିଛି ଇଏ ମାଧୁରୀ, କାଣ୍ଟିନା, କରୀନା, ଇଏ ତମ ଝିଅ ପାଖରେ ଟିଉସନ ହେବେ। କିଛି ନହେଲେ ବି ତମ ଝିଅକୁ ଯାତ୍ରା ପାର୍ଟିରେ ଛାଡ଼ିଦେଲେ ନା ସିଏ ବର୍ଷକୁ 30 ଲକ୍ଷ ଟଙ୍କା ଦରମା ପାଇବ।
କଣ, 30 ଲକ୍ଷ?
କି ଫିଗର!
ସତରେ ନା କଣ?
ଆଉ ମୁଁ ମିଛ କହୁଛି? ମୁଁ ମିଛ କହୁଛି? ଯାତ୍ରା ପାର୍ଟିରେ ବୁଢ଼ୀଟା ବା ହିରୋଇନ କରୁଛନ୍ତି। ଆଉ ତମ ଝିଅ ତ ଖାଲି ମହୁ ଝରୁଛି।
ବାପା, ତମେ ଭାରି ସେଲଫିଶ।
କଣ?
ଆଉ ମୁଁ ଏତେ ସୁନ୍ଦରୀ, ତମେ ମତେ କହିନଥିଲ?
ନା ନା, ସିଏ କହିପାରିବେନି, ସିଏ କହିପାରିବେନି, କାରଣ ତମ ବାପା ଉପରଟା ଦେଖିଛନ୍ତି, ଭିତରଟା ଦେଖିନାହାନ୍ତି। ସେ ଖାଲି ଆଖିରେ ଦେଖିଛନ୍ତି, ଲେନ୍ସରେ ଦେଖିନାହାନ୍ତି। ମୁଁ ଟୋଟାଲ ଲେନ୍ସରେ ଦେଖିଛି। ତମର କି ଫିଗର! ଖାଲି ଗୋଟେ ଦିଟା ତମର ଫଟୋ ଉଠେଇକି ଆମ ଯାତ୍ରା ପାର୍ଟି ପ୍ରଡ୍ୟୁସର ଆଉ ଫିଲ୍ମ ପ୍ରଡ୍ୟୁସରକୁ ଛାଡ଼ିଦେଲେ ଦେଖିବ, ତମକୁ ତା ପରଦିନ ତମ ଘର ଆଗରେ ଯେ ଲମ୍ବା ଲାଇନ ନ ଲାଗିଛି, ମୋ ନାଁ ଖଡ଼ି ପଣ୍ଡା ନୁହଁ।
ବାପା, ଟିକେ କହୁନା, ମୋର ଟିକେ ଉଠା।
ଆଚ୍ଛା ମ୍ୟାଡ଼ାମ, ତମର ଇଣ୍ଟରେଷ୍ଟ ଅଛି?
ଅଛି ମାନେ? ବାପା, କହୁନ।
ମୁଁ ମୋ ଝିଅ ଚାପି ଦେଇଛି।
ନା, ମୋ ଝିଅକୁ ମୁଁ ସେତିକି ଚାପି ଦେଇଛି ନା ଆଉ। ତାହେଲେ ମୋ ଝିଅ ସାଙ୍ଗରେ ଯେତିକି ଲୋକ ପାଠ କରୁଛନ୍ତି, ଏ କୁଆଡ଼େ କାହିଁ କାହିଁ କଣ କଣ ହେଇଯାଇଛନ୍ତି।
କଣ କହୁଛ?
ଆଉ ଝିଅ ମୋର ସେମିତି ନା ସେଇ।